ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ କାନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବର ସବୁ କ'ଣ ରହିଛି ଏବଂ ଓଡ଼ିଆ ଖବରକାଗଜ ଗୁଡ଼ିକ କେଉଁ ଖବରକୁ ପ୍ରାଧାନ୍ୟ ଦେଇଛନ୍ତି, ସେ ସମ୍ପର୍କରେ ଆମର ବିଶ୍ଳେଷଣ ଆରମ୍ଭ କରିବା ନ୍ୟୁଜ୍ କାନରେ। ଦୈନିକ ସମାଜ ପ୍ରଥମେ ନଜର ପକାଇବା। ଦୈନିକ ସମାଜର ପ୍ରଥମ ପୃଷ୍ଠାରେ ଯଦି ଦେଖିବା, ତିନି ଚାରୋଟି ଖବର ରହିଛି ଏବଂ ସବୁଠୁ ବଡ଼ ଖବର ହିସାବରେ ରହିଛି ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କର ସମୀକ୍ଷା ବୈଠକ ଏବଂ ଲକଡାଉନ୍ ହେବ ନାହିଁ, 11ରୁ 14 ଟୀକା ଉତ୍ସବ ପାଳନ ହେବ, ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟକୁ ଏଥିରେ ସ୍ଥାନିତ କରାଯାଇଛି। ଏବଂ ନବୀନ ମାଗିଲେ 300 କୋଟି, ଅର୍ଥାତ୍ କୋଭିଡ଼ର ମୁକାବିଲା କରିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 300 କୋଟି ଟଙ୍କା ଦାବି କରିଛନ୍ତି। ଏବଂ 10ରୁ ଛତିଶଗଡ଼ର ସୀମା ସିଲ୍ ହେଉଛି ବର୍ତ୍ତମାନ, ଏ ସମ୍ପର୍କିତ ରିପୋର୍ଟ ବି ସ୍ଥାନ ପାଇଛି। 24 ଘଣ୍ଟାରେ 879 ଚିହ୍ନଟ ହୋଇଛନ୍ତି ଓଡ଼ିଶାରେ, ଇଏ ମଧ୍ୟ କୋଭିଡ଼ ସଂକ୍ରମଣର ଗତିକୁ ସୂଚାଉଛି ଏ ରିପୋର୍ଟରେ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ହିସାବରେ ରହିଛି ଯେ ମୁକୁଳିଲେ ଅପହୃତ ଯବାନ, ଯେଉଁ ଯବାନଙ୍କୁ ମାଓବାଦୀମାନେ ପଣବନ୍ଦୀ ହିସାବରେ ରଖିଥିଲେ ତାଙ୍କୁ ମୁକୁଳେଇ ଦେଇଛନ୍ତି ବା ତାଙ୍କର ପ୍ରଜା କୋର୍ଟ ସରିବା ପରେ ମଧ୍ୟସ୍ଥିଙ୍କ ଉପସ୍ଥିତିରେ, ସାମ୍ବାଦିକମାନଙ୍କ ଉପସ୍ଥିତିରେ ତାଙ୍କୁ ଛାଡ଼ି ଦିଆଯାଇଛି। ଏ ଖବରଟି ଏକ ପ୍ରାଥମିକ ଖବର ହିସାବରେ ସ୍ଥାନ ପାଇଛି। ସେଭଳି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଯେ ମିଶନ ଶକ୍ତିକୁ ଅବ୍ୟବହୃତ ସରକାରୀ ସମ୍ପତ୍ତି ମିଳିବ। ରାଜ୍ୟ ସରକାରଙ୍କ ତରଫରୁ ଏ ନିଷ୍ପତ୍ତିଟି ନିଆଯାଇଛି। ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତରେ, ଜିଲ୍ଲା ବ୍ଲକ ପଞ୍ଚାୟତରେ ଯେଉଁ ଅବ୍ୟବହୃତ ସରକାରୀ ସମ୍ପତ୍ତି ଥିବ ତାକୁ ମିଶନ ଶକ୍ତିକୁ ହସ୍ତାନ୍ତର କରାଯିବ। ତେଣୁ ମହିଳା ସଂରକ୍ଷଣ ଏବଂ ସଶକ୍ତକରଣ ଯେଉଁ ମାନେ ଘୋଷଣା ଏବଂ ଯୋଜନା ରାଜ୍ୟ ସରକାରଙ୍କର ରହିଛି, ସେ ଦିଗରେ ଆଉ ଗୋଟେ ବଳିଷ୍ଠ ପଦକ୍ଷେପ, ୟାକୁ ମଧ୍ୟ ପ୍ରାଥମିକତା ଦେଇଛି ଦୈନିକ ସମାଜ। ଦୈନିକ ସମାଜର ଦ୍ୱିତୀୟ ପୃଷ୍ଠା ଯଦି ଆମେ ଦେଖିବା, ପ୍ରମୁଖ ଖବର ହିସାବରେ ରହିଛି ଯେ ସଂକ୍ରମଣ ବଢ଼ିଲେ ବିନା ଭକ୍ତରେ ପୁରୀ ରଥଯାତ୍ରା, ଅର୍ଥାତ୍ ଏଥର ମଧ୍ୟ ବିନା ଭକ୍ତରେ ରଥଯାତ୍ରା ହୋଇପାରେ ଯଦି ସଂକ୍ରମଣ ଏ ପ୍ରକାର ଭାବରେ ବଢ଼ୁଛି ବା ବଢ଼ିବାର ଧାରା ଯଦି ରହୁଛି, ତାହେଲେ ଗତ ଥର ଭଳି ମଧ୍ୟ ଏଥର ସେଭଳି ଭାବରେ ରଥଯାତ୍ରାକୁ ସମ୍ପନ୍ନ କରାଯାଇପାରେ। ସେଭଳି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆନ୍ଧ୍ରର ଭୋଟ ବିରୋଧରେ ସବୁ ଦଳ ଏକାଠି, ଭୋଟ ହାର ନଗଣ୍ୟ। ଯେଉଁ କୋଟିଆରେ ଏସବୁ ବ୍ୟବସ୍ଥା ସତ୍ତ୍ୱେ ମଧ୍ୟ ଆନ୍ଧ୍ର ଭୋଟ କରାଇଲା ଏବଂ ଅଦାଲତ ଅବମାନନା କରାଯାଇଛି, ସେ ସମ୍ପର୍କିତ ରିପୋର୍ଟ ମଧ୍ୟ ଆମେ ଆଗରୁ ଦେଖିଛନ୍ତି। ଏ ସମ୍ପର୍କରେ ଭୋଟ ହାର ମାତ୍ର 17%ରୁ କମ୍ ହେଇଛି, ତେଣୁ ଲୋକମାନେ ସ୍ୱେଚ୍ଛାକୃତ ଭାବରେ ଭୋଟ ଦେବାକୁ ଚାହିଁନାହାନ୍ତି କୋଟିଆରେ। ଏ ଖବରଟି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଏହାକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମାଜ ତାର ଦ୍ୱିତୀୟ ପୃଷ୍ଠାରେ। ଦୈନିକ ସମାଜର ଯଦି ଆମେ ଜାତୀୟ ଖବରକୁ ଯିବା, ଦେଶ ବିଦେଶ ପୃଷ୍ଠା ଅର୍ଥାତ୍ ପୃଷ୍ଠା 5କୁ ଦେଖିବା, ତାହେଲେ ପ୍ରମୁଖ ଖବର ହିସାବରେ ଆଜି ସ୍ଥାନ ପାଇଛି ଯେ କାଶୀ ବିଶ୍ୱନାଥ ମନ୍ଦିର ଓ ଜ୍ଞାନବାପୀ ମସଜିଦ୍ ମାମଲାରେ ଅଦାଲତ ନିର୍ଦ୍ଦେଶ, ଏ ଖବରଟି ପ୍ରମୁଖ ଖବର। ଏବଂ ପ୍ରଧାନମନ୍ତ୍ରୀ ତାଙ୍କର ଦ୍ୱିତୀୟ ଡୋଜ୍ ଟୀକା ନେଇଛନ୍ତି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରାଯାଇଛି ଏଥିରେ। ଏବଂ ସେଭଳି ଭାବରେ ଦେଶ ବିଦେଶ ପୃଷ୍ଠାରେ ଅଧିକ ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆଜି ଦୈନିକ ସମାଜରେ ନାହିଁ, ବା ନିର୍ବାଚନ ସମ୍ପର୍କିତ ଖବର ଯେମିତି ସ୍ଥାନିତ ହୁଏ ସେ ସମ୍ପର୍କିତ ଖବର ମଧ୍ୟ ପ୍ରାୟତଃ ଆଜି ଗୁରୁତ୍ୱ ପାଇନାହିଁ ଦୈନିକ ସମାଜର ଦେଶ ବିଦେଶ ପୃଷ୍ଠାରେ। ଦୈନିକ ସମ୍ବାଦ ଆମେ ଦେଖିବା। ଦୈନିକ ସମ୍ବାଦର ପ୍ରଥମ ଖବର ହିସାବରେ ରହିଛି ଯେ ଚିନ୍ତା ବଢ଼ାଇଲା ଟୀକା ଅଭାବ ଏବଂ 6ଟି ରାଜ୍ୟରେ, ଓଡ଼ିଶା ସମେତ 6ଟି ରାଜ୍ୟରେ ବର୍ତ୍ତମାନ ଟୀକାର ଅଭାବ ଦେଖାଦେଇଛି ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଦୁଇ ଥର ଚିଠି ଲେଖାଯାଇଛି। ମୁଖ୍ୟମନ୍ତ୍ରୀ ନିଜେ କାଲି ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କଲାବେଳେ ମଧ୍ୟ ଏ କଥାଟିକୁ ଉଠାଇଛନ୍ତି ଏବଂ ଟୀକା ନଦେଲେ ଯେଉଁ ଲକ୍ଷ୍ୟ ରଖାଯାଇଛି 2.5 ଲକ୍ଷରୁ ଅଧିକ ବର୍ତ୍ତମାନ ଯେଉଁ ଲକ୍ଷ୍ୟକୁ ହାସଲ କରିଥିଲା ଓଡ଼ିଶା, ଅନ୍ତତଃ ପକ୍ଷେ ତାହା ବନ୍ଦ ହୋଇଯିବ ବା ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେବ, ଏ କଥା ମଧ୍ୟ ଜଣାଇ ଦିଆଯାଇଛି। ତେଣୁ ଚିନ୍ତା ବର୍ତ୍ତମାନ ଟୀକା ଅଭାବକୁ ନେଇକି ଦେଖାଦେଇଛି। ଇଏ ଏକ ପ୍ରମୁଖ ଖବର ଏବଂ ଦୈନିକ ସମ୍ବାଦ ତାକୁ ପ୍ରଥମେ ଉଲ୍ଲେଖ କରିଛି। ଅନ୍ତତଃ ପକ୍ଷେ ସମାଜ ଏବଂ ସମ୍ବାଦ ଭିତରେ ଯଦି ଦେଖିବା ଯେ ସମ୍ବାଦ ଏଇ ଖବରଟିକୁ ଅନ୍ତତଃ ପକ୍ଷେ ଯେଉଁଟା ଗୋଟେ ସାଧାରଣ ଭାବରେ ଲୋକଙ୍କର ସ୍ୱାର୍ଥ ସମ୍ବଳିତ ଖବର, ୟାକୁ ଅଧିକ ଗୁରୁତ୍ୱ ଦେଇଛି। ଟୀକା ଉତ୍ସବକୁ ଯେମିତି ସମାଜ ଗୁରୁତ୍ୱ ଦେଇଛି, ସମ୍ବାଦ କିନ୍ତୁ ଟୀକା ଅଭାବକୁ ଅଧିକ ଗୁରୁତ୍ୱ ଦେଇଛି, ଯେଉଁଟା ଆମର ଆବଶ୍ୟକତା ଏବଂ ଓଡ଼ିଶାର ଆବଶ୍ୟକତା। ତେଣୁ ଏ ଦୁଇଟି ଖବରକୁ ଯଦି ଆମେ କମ୍ପେୟାର କରିବା, ସମାଜ ଏବଂ ସମ୍ବାଦର ପ୍ରଥମ ପୃଷ୍ଠା ଖବର ହିସାବରେ ସମାଜ ଠାରୁ ସମ୍ବାଦର ପ୍ରଥମ ପୃଷ୍ଠା ଖବର ଅଧିକ ଭାବରେ ରାଜ୍ୟର ସ୍ୱାର୍ଥଭିତ୍ତିକ ରହିଛି ବା ରାଜ୍ୟର ସ୍ୱାର୍ଥକୁ ନେଇକି ବା ସ୍ୱାର୍ଥ ସମ୍ବଳିତ ଏ ପ୍ରସଙ୍ଗକୁ ମଧ୍ୟ ପ୍ରମୁଖ ପ୍ରସଙ୍ଗ ହିସାବରେ ଉପସ୍ଥାପିତ କରିଛି ଦୈନିକ ସମ୍ବାଦ। ଦୈନିକ ସମ୍ବାଦର ଦ୍ୱିତୀୟ ଖବରଟି ଯଦି ଆମେ ଦେଖିବା, ମିଶନ ଶକ୍ତି ହାତକୁ ଯିବ ଅବ୍ୟବହୃତ ସରକାରୀ ସମ୍ପତ୍ତି, ଏ ଖବରଟିକୁ ମଧ୍ୟ ଦୈନିକ ସମାଜ ପ୍ରଥମ ପୃଷ୍ଠାରେ ଦେଇଛି। ଏବଂ ଯବାନଙ୍କୁ ଛାଡ଼ିଦେଲେ ନକ୍ସଲ, ଏ ଖବରଟି ପ୍ରାୟ ସମସ୍ତ ଖବରକାଗଜ ନେଇଛନ୍ତି ପ୍ରାଥମିକତାର ସହିତ ଏବଂ ଦୈନିକ ସମାଜ ତାକୁ ପ୍ରଥମ ପୃଷ୍ଠାରେ ରଖିଥିବା ବେଳେ ସମ୍ବାଦ ବି ୟାକୁ ପ୍ରଥମ ପୃଷ୍ଠାରେ ରଖିଛି। ଏବଂ ଆନ୍ଧ୍ରର ଭୋଟ ଗ୍ରହଣଟାକୁ ଯଦି ଦେଖିବେ, ଦୈନିକ ସମାଜର ଯେଉଁ ପ୍ରକାର ମାନେ ଭିତର ପୃଷ୍ଠାରେ ସେ ସ୍ଥାନ ପାଇଛି, କିନ୍ତୁ ଦୈନିକ ସମ୍ବାଦ ତାକୁ ପ୍ରଥମ ପୃଷ୍ଠାରେ ରଖିଛି। କୋଟିଆରେ ଭୋଟରଙ୍କୁ ଉଠାଇ ନେଲା ଆନ୍ଧ୍ର, ଏ ଶୀର୍ଷକଟି ମଧ୍ୟ ରଖିଛି ଏଠି ଦୈନିକ ସମ୍ବାଦ। ଏବଂ CBSE ପରୀକ୍ଷା ଘୁଞ୍ଚିବନି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ ତାର ଏ ପୃଷ୍ଠାରେ। ଏବଂ ବାହାର ରାଜ୍ୟରୁ ଆସିବା ଉପରେ କଟକଣା ଲାଗିବା, ଏ ଖବରଟିକୁ ମଧ୍ୟ ଦୈନିକ ସମ୍ବାଦ ରଖିଛି। ରାଜ୍ୟ ସରକାର ବର୍ତ୍ତମାନ ନେଗେଟିଭ୍ ରିପୋର୍ଟ ନଥିଲେ ବାହାରୁ ଲୋକ ଆସିପାରିବେ ନାହିଁ ଏବଂ ଆସିଲେ 7 ଦିନ ସଙ୍ଗରୋଧରେ ରହିବେ ଏବଂ ଛତିଶଗଡ଼କୁ ଯାତ୍ରୀ ପରିବହନ ସେବାକୁ ମଧ୍ୟ ବାତିଲ କରିଛି ଦୈନିକ ସମ୍ବାଦ, ଏ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି। ଦୈନିକ ସମ୍ବାଦର ଯଦି ଆମେ ତୃତୀୟ ପୃଷ୍ଠାକୁ ଯିବା, ତାହେଲେ ଆଇଆଇଟି ଭୁବନେଶ୍ୱରର ଗୋଟେ ନୂଆ ଅଧ୍ୟୟନ ଏଥିରେ ସ୍ଥାନ ପାଇଛି ବଡ଼ ଖବର ହିସାବରେ। 5 ଲେୟାର ମାସ୍କ ହିଁ ଡ୍ରପଲେଟ୍ ରୋକିବାରେ ସକ୍ଷମ। ଅର୍ଥାତ୍ ଆମେ ଆଗରୁ 3 ଲେୟାର ମାସ୍କ, 2 ଲେୟାର ମାସ୍କ ଏସବୁ ବ୍ୟବହାର କରୁଥିଲେ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଡ୍ରପଲେଟ୍କୁ ରୋକିବା ପାଇଁ ଆଇଆଇଟି ଭୁବନେଶ୍ୱରର ଯେଉଁ ନୂଆ ଅଧ୍ୟୟନଟି ଆସିଛି ଯେ 5 ଲେୟାର ମାସ୍କ କେବଳ ଡ୍ରପଲେଟ୍କୁ ରୋକିବାରେ ସକ୍ଷମ ହୋଇପାରିବ। ତେଣୁ ଏକା ସାଙ୍ଗରେ 2ଟି ସର୍ଜିକାଲ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଇଏ ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି ଦୈନିକ ସମ୍ବାଦର ଏଇ ଯେଉଁ ମାନେ ତୃତୀୟ ପୃଷ୍ଠାରେ। ଏବଂ ଦୈନିକ ସମ୍ବାଦର ଯଦି ଦେଶ ବିଦେଶ ପୃଷ୍ଠାକୁ ଆମେ ଯିବା ବା ଦୈନିକ ସମ୍ବାଦର ପୃଷ୍ଠା 6କୁ ଯଦି ଆମେ ଦେଖିବା, 6 ନମ୍ବର ପୃଷ୍ଠାରେ ରହିଛି ଦେଶ ବିଦେଶ ସଂକ୍ରାନ୍ତୀୟ ଖବର ଏବଂ ଟୀକା ଅଭାବ ସଙ୍କଟ ବଢ଼ାଉଛି। 7ଟି ରାଜ୍ୟରେ ଏ ପ୍ରକାର ସମସ୍ୟା ବର୍ତ୍ତମାନ ଦେଖାଗଲାଣି, ଅର୍ଥାତ୍ 6ରୁ ଏବେ 7କୁ ପହଞ୍ଚିଲାଣି ରାଜ୍ୟ ସଂଖ୍ୟା, ଯେଉଁଠିକି ଟୀକା ଏକ ମାନେ ପ୍ରମୁଖ ଅଭାବ ଦର୍ଶାଉଛି ବର୍ତ୍ତମାନ ସେଠି। ଇଏ ଏକ ବଡ଼ ଖବର ହିସାବରେ ଦୈନିକ ସମ୍ବାଦ ରଖିଛି। ପ୍ରାଥମିକ ଭାବରେ ରାଜ୍ୟ ଖବରଟିକୁ ଯେମିତି ବଢ଼େଇଥିଲା ଟୀକା ଅଭାବ ଓଡ଼ିଶା କଥା, ଏଠି 7ଟି ରାଜ୍ୟ କଥା ମଧ୍ୟ ଦେଇଛି। ପ୍ରଧାନମନ୍ତ୍ରୀ ଦ୍ୱିତୀୟ ଡୋଜ୍ ଟୀକା ନେଲେ, ୟାକୁ ମଧ୍ୟ ସ୍ଥାନିତ କରିଛି, ଫଟୋ ସମ୍ବଳିତ ଏ ଖବରଟିକୁ ରଖିଛି। ଏବଂ ସଂକ୍ରମଣ ସମ୍ପର୍କିତ ଖବର ବି ଦୈନିକ ସମ୍ବାଦ ଏଠି ସ୍ଥାନିତ କରିଛି। 1,26,000 ନୂଆ ସଂକ୍ରମଣ, 685 ଜଣ ମୃତ୍ୟୁବରଣ କରିଛନ୍ତି, ଅର୍ଥାତ୍ ଅନିୟନ୍ତ୍ରିତ କରୋନାର ଲହର, ଏ ଖବରଟିକୁ ସ୍ଥାନିତ କରିଛି। ଏବଂ ନାଗପୁରରେ ଜଟିଳ ସ୍ଥିତି, ଆଇସିୟୁ ବେଡ୍ ଆଉ ଭେଣ୍ଟିଲେଟରର ଅଭାବ ଦେଖାଦେଇଛି, ଏ ମହାରାଷ୍ଟ୍ରର ଖବର, ୟାକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ସମ୍ବାଦ ଏଠି। ଏବଂ ଲକଡାଉନ୍ ଭୟ, କାର୍ଯ୍ୟସ୍ଥଳୀ ଛାଡ଼ୁଛନ୍ତି ପ୍ରବାସୀ ଶ୍ରମିକ। ଦିଲ୍ଲୀ, ମୁମ୍ବାଇ, ଅହମ୍ମଦାବାଦ, ସୁରତରୁ ଏବେ ପ୍ରବାସୀ ଘରମୁହାଁ ହେଲେଣି। ଇଏ ବି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏ ଖବରଟିକୁ ମଧ୍ୟ ଦୈନିକ ସମ୍ବାଦ ସ୍ଥାନିତ କରିଛି ତାର ଦେଶ ବିଦେଶ ପୃଷ୍ଠାରେ। ସେଭଳି ଭାବରେ ଆମେ ଦୈନିକ ସକାଳ ଉପରେ ଯଦି ନଜର ପକାଇବା, ଦୈନିକ ସକାଳର ପ୍ରଥମ ପୃଷ୍ଠାରେ ଏକାଧିକ ଖବର ରହିଛି, ଗୁରୁତ୍ୱପୂର୍ଣ୍ଣ ଖବର। ଏବଂ ବଡ଼ ଖବରଟି ହେଉଛି ଯେ ମିଶନ ଶକ୍ତିକୁ ସରକାରୀ ସମ୍ପତ୍ତି ଦେବା ପାଇଁ ଯେଉଁ ନିଷ୍ପତ୍ତିଟି ରାଜ୍ୟ ସରକାର ନେଇଛନ୍ତି, ଏ ଖବରଟିକୁ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସକାଳ ରଖିଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତିଟିକୁ 80 ଲକ୍ଷ ମା ଏବେ ଆତ୍ମନିର୍ଭର ହେବେ ମିଶନ ଶକ୍ତି ଦ୍ୱାରା, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ। ଏବଂ ବେଡ଼ି ଉପରେ କୋରଡ଼ା, ଚାଷୀଙ୍କ ପେଟକୁ ଆଉ ଏକ ଲାତ, ଏ ଶୀର୍ଷକରେ ରହିଛି। ସାର କୁଇଣ୍ଟାଲ ପିଛା 1400 ଟଙ୍କା ବଢ଼ିଲା, ସର୍ବକାଳୀନ ବୋଲି କଂଗ୍ରେସ ତରଫରୁ କୁହାଯାଇଛି। 75 ବର୍ଷରେ ସର୍ବାଧିକ ଏଇ ଯେଉଁ ଦରବୃଦ୍ଧିଟା। ଏ ଖବରକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ଦୈନିକ ସକାଳ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଅନ୍ୟମାନେ କେହି ପ୍ରଥମ, ଦ୍ୱିତୀୟ ବା ତୃତୀୟ ପୃଷ୍ଠାରେ ମଧ୍ୟ ଖବରଟି ସ୍ଥାନ ଦେଇନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି ଏବଂ ଯେଉଁ ବୈଠକଟି ହେଇଛି, କିଏ କ'ଣ ଦାବି ରଖିଛନ୍ତି ବିଶେଷ କରିକି ତାକୁ ମଧ୍ୟ ପ୍ରାଥମିକତା ଦେଇଛି। ଏବଂ ସକାଳର ପ୍ରାଥମିକତା ହେଉଛି 10 ଦିନ ଲାଗି ଟୀକା ଦିଅ, ମୁଖ୍ୟମନ୍ତ୍ରୀ ଯେଉଁ ଦାବିଟି କରିଛନ୍ତି, ଏବଂ 300 କୋଟି ଟଙ୍କାର ଆଗୁଆ ଅନୁଦାନ ପାଇଁ ମଧ୍ୟ ଦାବି, ୟାକୁ ପ୍ରମୁଖ ଖବର ହିସାବରେ ରଖିଛି ଦୈନିକ ସକାଳ। ଏବଂ ଆନ୍ଧ୍ରର ଚାଲ ବିଫଳ ହେଲା, ଶତକଡ଼ା 17 ମତଦାନ, କୋଟିଆ ଖବରଟିକୁ ମଧ୍ୟ ସମସ୍ତେ ସ୍ଥାନିତ କରିଛନ୍ତି, ଦୈନିକ ସକାଳ ବି କରିଛି। କିନ୍ତୁ ହେଡ଼ଲାଇନ୍ ଟିକେ ଏଭଳି ଭାବରେ ରଖିଛି ଯେ ଆନ୍ଧ୍ର ଚାହୁଁଥିଲା ଯେଉଁଭଳି ଭାବରେ ଭୋଟ ଗ୍ରହଣକୁ ଭଲ ଭାବରେ କରାଇବା ପାଇଁ, କିନ୍ତୁ ମାତ୍ର 17% ଲୋକ ମତଦାନ ସାବ୍ୟସ୍ତ କରିଛନ୍ତି, ଅନ୍ୟମାନେ ଭୋଟ ଦେବାକୁ ପସନ୍ଦ କରିନାହାନ୍ତି। ଏ ବି ଗୋଟେ ଭଲ ସଂକେତ ଏ ଖବରରୁ ଆସୁଛି। ଏ ଖବରଟିକୁ ସ୍ଥାନିତ କରିଛି ଦୈନିକ ସକାଳ। ଏବଂ ଆଉ ଗୋଟିଏ ସମ୍ବେଦନଶୀଳ ଖବରଟିଏ ମଧ୍ୟ ରଖିଛି ଅନ୍ତତଃ ପକ୍ଷେ ତାର ହ୍ୟାଙ୍ଗର ଷ୍ଟୋରିରେ ଯେ ମାନଚିତ୍ରରୁ ହଜିଗଲା ଗୋଟିଏ ଗାଁ, ନୟାଗଡ଼ ଜିଲ୍ଲାରେ ହାତୀ ସୁରକ୍ଷା ଏବଂ ସେମାନଙ୍କର ଯାତାୟାତ ପାଇଁ ଚଲାପଥ ପ୍ରସ୍ତୁତ କରାଯାଇଛି। ଗୋଟେ ଗାଁ ସେଠୁ ଟୋଟାଲି ମାନେ ୱାଇପ୍ ଆଉଟ୍ ହେଇଯାଇଛି ବା ବାହାରି ଯାଇଛି, ତାର ଯେଉଁ ମାନଚିତ୍ରରେ ବର୍ତ୍ତମାନ ସ୍ଥାନ ହରେଇଛି। ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ୟାକୁ ତାର ପ୍ରମୁଖ ଖବର ହିସାବରେ ଦୈନିକ ସକାଳ ସ୍ଥାନିତ କରିଛି। ଦୈନିକ ସକାଳର ଯଦି ଆମେ ତୃତୀୟ ପୃଷ୍ଠାକୁ ଦେଖିବା, ଏଠି ପାଖାପାଖି ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ପିପିଲି ଉପନିର୍ବାଚନ ସମ୍ପର୍କିତ ଖବର ଅଧିକ ଭାବରେ ସ୍ଥାନିତ ହେଇଛି। ଆଉ ଯଦି ଦେଖିବେ ଯେ ଭାଇ ପାଇଁ ବାହାରିଲେ ଭଉଣୀ ଭିଣେଇ, ଅର୍ଥାତ୍ ରୁଦ୍ର ମହାରଥୀଙ୍କ ପାଇଁ ତାଙ୍କର ଭଉଣୀ ଭିଣେଇ ନିଜେ ପ୍ରଚାର କାର୍ଯ୍ୟରେ ସାମିଲ ହେଇଛନ୍ତି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଏଠି। ରାଜନୈତିକ ଖବର ଗୋଟିଏ, ପିପିଲି ଉପନିର୍ବାଚନ 12ରେ ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ସମ୍ବୋଧନ ଅଛି, ଏ ଖବରଟିକୁ ସ୍ଥାନିତ କରିଛି। ଏବଂ ପୁରା କଂଗ୍ରେସ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର କ୍ୟାମ୍ପେନ୍ ଉପରେ ଅଧ ପେଜ୍ରୁ ଅଧିକ ରହିଛି ଏଠି ଖବର, ଦୈନିକ ସକାଳ ସ୍ଥାନିତ କରିଛି ତାର ତୃତୀୟ ପୃଷ୍ଠାରେ। ଏବଂ ଦୈନିକ ସକାଳର ଯଦି ଆମେ ସପ୍ତମ ପୃଷ୍ଠାକୁ ଆସିବା, ଦେଶ ବିଦେଶ ପୃଷ୍ଠାକୁ ଆସିବା, ତାହେଲେ ପ୍ରମୁଖ ଖବର ହିସାବରେ ମହାରାଷ୍ଟ୍ର ସରକାରଙ୍କୁ ସୁପ୍ରିମ ଝଟକା ବୋଲି ଉଲ୍ଲେଖ କରାଯାଇଛି। ଦେଶମୁଖଙ୍କ ବିରୁଦ୍ଧରେ ସିବିଆଇ ଯାଞ୍ଚ ଜରୁରୀ, ଏହି କଥାକୁ ପ୍ରାଥମିକତା ଦେଇଛି ଦୈନିକ ସକାଳ। ଏବଂ ରେକର୍ଡ଼ ପରେ ରେକର୍ଡ଼ କରୁଛି କରୋନା, ଏ ଖବରଟିକୁ ମଧ୍ୟ ରଖିଛି। 24 ଘଣ୍ଟାରେ 1,26,789 ସଂକ୍ରମିତ ହୋଇଛନ୍ତି, 685 ଜଣ ମୃତ୍ୟୁବରଣ କରିଛନ୍ତି। ଇଏ ବି ଏକ ବଡ଼ ଖବର, ଦୈନିକ ସକାଳ ତାକୁ ସ୍ଥାନିତ କରିଛି। ଲ୍ୟାବ୍ରେ ଯକୃତ ପ୍ରସ୍ତୁତ କଲେ ବୈଜ୍ଞାନିକ, ଇଏ ମଧ୍ୟ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ୟାକୁ ମଧ୍ୟ ସ୍ଥାନ ଦେଇଛି ଦୈନିକ ସକାଳ ତାର ଏ ପୃଷ୍ଠାରେ। ଏବଂ ଟୀକା ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ଦେଉନାହାନ୍ତି ଆମେରିକା ଆଉ ୟୁରୋପ, ପୁନାୱାଲାଙ୍କ ଅଭିଯୋଗ, ଏ ଖବରଟି ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ ତାର ଦେଶ ବିଦେଶ ପୃଷ୍ଠାରେ। ତେଣୁ ଇଏ ଥିଲା ପ୍ରମୁଖ ଖବର ଆମେ ଦୈନିକ ସକାଳର ଯେତେବେଳେ ଦେଖୁଥିଲେ।
ଏବେ ଦୈନିକ ଧରିତ୍ରୀ ଉପରେ ନଜର ପକାଇବା। ଦୈନିକ ଧରିତ୍ରୀର ବଡ଼ ଖବର ହେଉଛି, ବାହାରୁ ଆସିଲେ RTPCR, ଏସ୍ଆର୍ସିଙ୍କର ନୂଆ ଗାଇଡ଼ଲାଇନ୍ ଓଡ଼ିଶା ତରଫରୁ ଜାରି କରାଯାଇଛି ବା ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ଜାରି କରାଯାଇଛି। ୟାକୁ ପ୍ରମୁଖ ଖବର ହିସାବରେ ଦୈନିକ ଧରିତ୍ରୀ ରଖିଛି। ଯବାନଙ୍କୁ ମାଓବାଦୀ ଛାଡ଼ିଦେବା ଖବରଟିକୁ ମଧ୍ୟ ପ୍ରମୁଖତାର ସହିତ ଉପସ୍ଥାପିତ କରିଛି। ଅନ୍ୟମାନେ ଛୋଟ ହିସାବରେ ନେଇଥିଲେ, ଦୈନିକ ଧରିତ୍ରୀ କିନ୍ତୁ ଏହାକୁ ବ୍ୟାପକତାର ସହିତ ରଖିଛି। 300 କୋଟି ଟଙ୍କା 10 ଦିନ ପାଇଁ ଟୀକା, ଏ ଖବରଟି ଓଡ଼ିଶା ପାଇଁ ଏବଂ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଖବର, ୟାକୁ ମଧ୍ୟ ପ୍ରାଥମିକତା ଦେଇଛି ଦୈନିକ ଧରିତ୍ରୀ। ସମ୍ବାଦ ଭଳି ୟାକୁ ମଧ୍ୟ ପ୍ରାଥମିକତା ସେ ଦେଇଛି ଏବଂ ହ୍ୟାଙ୍ଗର ଷ୍ଟୋରିରେ ରଖିଥିଲେ ମଧ୍ୟ କେନ୍ଦ୍ର ଆଗରେ ଓଡ଼ିଶାର ଦାବିଟିକୁ ଯଥାର୍ଥ ବୋଲି ଦର୍ଶାଇବାକୁ ଚେଷ୍ଟା କରାଯାଇଛି ଏହି ରିପୋର୍ଟରେ। ଏବଂ ମିଶନ ଶକ୍ତିକୁ ଅବ୍ୟବହୃତ ସରକାରୀ ସମ୍ପତ୍ତି ମିଳିବ, ଏ ଖବରଟିକୁ ସ୍ଥାନିତ କରିବା ସହିତ IPL ଆରମ୍ଭ ହେବ, ସ୍ପୋର୍ଟସ୍ ଖବର ଯେଉଁଟାକି ରୁଚି ରଖନ୍ତି ସାଧାରଣତଃ ଯୁବବର୍ଗ, ଯେଉଁମାନେ କ୍ରିକେଟ ପ୍ରତି ଅନ୍ତତଃ ପକ୍ଷେ ଅଧିକ ଭାବରେ ସମର୍ପିତ ଭଳି ଲାଗନ୍ତି, ତେଣୁ ସେମାନଙ୍କ ପାଇଁ ମଧ୍ୟ ଏ ଖବରଟିକୁ ସ୍ଥାନିତ କରିଛି ପ୍ରଥମ ପୃଷ୍ଠାରେ। ଦୈନିକ ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାକୁ ଯଦି ଆମେ ଦେଖିବା, 24 ଘଣ୍ଟାରେ 685 ମୃତ୍ୟୁବରଣ କରିଛନ୍ତି। ଏ ଖବରଟିକୁ ହେଡ଼ିଂ ଯଦି ଆପଣ ଦେଖିବେ, ଅନ୍ୟମାନଙ୍କ ଅପେକ୍ଷା ସଂକ୍ରମଣ କେତେ ହେଇଛନ୍ତି ଏବଂ ମୃତ୍ୟୁବରଣ କେତେ କରିଛନ୍ତି, ଏ ପ୍ରକାର ଶୀର୍ଷକଟିଏ ରଖିଛନ୍ତି, କିନ୍ତୁ ଆଉ ଟିକେ ଆଟ୍ରାକ୍ଟିଭ୍ ହେଡ଼ିଂ କରିଛି। ଅନ୍ତତଃ ପକ୍ଷେ ଲୋକଙ୍କୁ ଟିକେ ଭୟଭୀତ ହେଲା ଭଳି ହେଇପାରେ, କିନ୍ତୁ ଲୋକଙ୍କୁ ଟିକେ ଅଧିକ ଭାବରେ ଖବର ଭିତରକୁ ଯିବା ପାଇଁ ବାଧ୍ୟ କରିବ, ସେଥିପାଇଁ ସେ ଏଇ ଯେଉଁ ଶୀର୍ଷକଟି ରଖିଛି, 24 ଘଣ୍ଟାରେ 685 ମୃତ୍ୟୁବରଣ କରିଛନ୍ତି, ଇଏ ଜାତୀୟ ସ୍ତରର ଖବର, ୟାକୁ ମଧ୍ୟ ପ୍ରାଥମିକତା ଦିଆଯାଇଛି। ଏବଂ 10ଟି ରାଜ୍ୟରେ ସର୍ବାଧିକ ସଂକ୍ରମଣ, ଏ କଥାଟିକୁ ମଧ୍ୟ ଏ ଖବରରେ ଦର୍ଶାଯାଇଛି। ଏବଂ ଡି ଭୋଟର ଟ୍ୟାଗ୍ ଭୟରେ ମତଦାନ, ଇଏ ଆସାମ ନିର୍ବାଚନ ସମ୍ପର୍କିତ ଗୋଟିଏ ଖବର, ୟାକୁ ମଧ୍ୟ ସ୍ଥାନିତ କରିଛି। ପ୍ରଧାନମନ୍ତ୍ରୀ ଟୀକା ନେବା ଖବରଟିକୁ ମଧ୍ୟ ସ୍ଥାନିତ କରିଛି। ଅନ୍ତତଃ ପକ୍ଷେ ଅନ୍ୟ ସମସ୍ତ ଖବରକାଗଜ ଗୁଡ଼ିକ ଆମେ ଦେଖିଲେ, ଧରିତ୍ରୀ ମଧ୍ୟ ବ୍ୟତିକ୍ରମ ସେଥିରେ ନାହିଁ, ସେ ଖବରଟିକୁ ମଧ୍ୟ ସେ ସ୍ଥାନିତ କରିଛି ତାର ଦେଶ ବିଦେଶ ପୃଷ୍ଠାରେ। ସେଭଳି ଭାବରେ ଆମେ ଦୈନିକ ପ୍ରମେୟ ଉପରେ ଯଦି ନଜର ପକାଇବା, ଦୈନିକ ପ୍ରମେୟର ବଡ଼ ଖବର ପ୍ରଥମ ପୃଷ୍ଠାରେ ରହିଛି, ଟୀକା ଟେଷ୍ଟ ରିପୋର୍ଟ ହେଉଛି ବାଧ୍ୟ ବର୍ତ୍ତମାନ ରାଜ୍ୟ ବାହାରୁ ଯେଉଁମାନେ ଆସୁଛନ୍ତି, ଇଏ ରାଜ୍ୟ ସମ୍ପର୍କିତ ଖବର। ଏବଂ 4000ରୁ ଅଧିକ ଏପ୍ରିଲରେ କେବଳ ଚିହ୍ନଟ ହେଲେଣି, ନୂଆ ଷ୍ଟ୍ରେନ୍ର ଭୟ ରହିଛି ବର୍ତ୍ତମାନ, ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ଦେଇଛି। ଅପହୃତ ଯବାନ ମୁକୁଳିବା ଖବରଟିକୁ ମଧ୍ୟ ଗୋଟେ ଦୁଇ କଲମ ପାଠଟିଏ ରହିଛି ଦୈନିକ ପ୍ରମେୟର। ଏବଂ ରାଜ୍ୟ ସରକାରଙ୍କର ଯେଉଁ ଗୁରୁତ୍ୱ ରହିଛି କୋଭିଡ଼କୁ ନେଇକି, ତାକୁ ଦୈନିକ ପ୍ରମେୟ ହ୍ୟାଙ୍ଗର ଷ୍ଟୋରି ହିସାବରେ ସ୍ଥାନିତ କରିଛି ଏଠି। ଧରିତ୍ରୀ ଭଳି ଅନ୍ୟ ସମ୍ବାଦ ଭଳି ବ୍ୟାପକ କରିନାହିଁ ବା ମାଷ୍ଟର ହେଡ଼ଲାଇନ୍ ସେଠି କରିନାହିଁ। ଇଏ କେବଳ କରିଛି ମୁକାବିଲା ପାଇଁ 300 କୋଟି ରାଜ୍ୟ ସରକାର ମାଗିଛନ୍ତି ବା ମୁଖ୍ୟମନ୍ତ୍ରୀ ମାଗିଛନ୍ତି ତାକୁ ଖର୍ଚ୍ଚ କରିବା ପାଇଁ। ଏବଂ ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କର ଟୀକା ଉତ୍ସବ ଖବରଟିକୁ ମଧ୍ୟ ରଖିଛି। ତ ପ୍ରଧାନମନ୍ତ୍ରୀଙ୍କର ଏବଂ ମୁଖ୍ୟମନ୍ତ୍ରୀଙ୍କର ଦୁଇଟି ଯାକ ଖବରକୁ ସ୍ଥାନିତ କରିଛି ହ୍ୟାଙ୍ଗର ଷ୍ଟୋରି ହିସାବରେ ଦୈନିକ ପ୍ରମେୟ। ଏଠି ମିଶନ ଶକ୍ତି ଖବରଟିକୁ ମଧ୍ୟ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। ସେଭଳି ଭାବରେ ଯଦି ଦେଶ ଦୁନିଆ ବା ଜାତୀୟ ସ୍ତରର ଖବର ଦେଖିବା, ଆମେ ପ୍ରମେୟର ପୃଷ୍ଠା 2କୁ ଯିବା, ତାହେଲେ ଏଠି ମଧ୍ୟ କରୋନା ସମ୍ପର୍କିତ ଖବର ଗୁଡ଼ିକ ପ୍ରାୟ ସ୍ଥାନ ପାଇଛି। ଅର୍ଥାତ୍ 2/3 ଖବର ହେଉଛି କେବଳ କରୋନା ସଂକ୍ରମିତ ଖବର। ଦେଶରେ ସେ ରେକର୍ଡ଼ ଭାଙ୍ଗୁଛି କରୋନା, ପ୍ରଧାନମନ୍ତ୍ରୀ କୋଭିଡ଼ ଟୀକା ନେଲେ, ଦିଲ୍ଲୀ ପୁନେରୁ ଲୋକ ପ୍ରବାସୀମାନେ ବର୍ତ୍ତମାନ ଫେରୁଛନ୍ତି, ବିଭିନ୍ନ ରାଜ୍ୟକୁ ଫେରୁଛନ୍ତି, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନ ପାଇଛି। ପଶ୍ଚିମବଙ୍ଗ ରାଜନୀତି, ମେ 2 ପରେ ଦିଦି ବି ଜୟ ଶ୍ରୀରାମ କହିବେ, ଯୋଗୀ ଆଦିତ୍ୟନାଥଙ୍କର ଏକ ବୟାନକୁ ଏ ରାଜନୈତିକ ଖବର ହିସାବରେ ଏଠି ସ୍ଥାନ ଦେଇଛି ଦୈନିକ ପ୍ରମେୟ। ତେଣୁ ଦୈନିକ ପ୍ରମେୟର ମଧ୍ୟ ଇଏ ପ୍ରମୁଖ ଖବର ଯାହା ଉପରେ ଆମେ ନଜର ପକାଉଥିଲେ ଏବଂ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଖବରକୁ ସ୍ଥାନିତ କରିଛି ଦୈନିକ ପ୍ରମେୟ ଏଠି। ପ୍ରଗତିବାଦୀ ଯଦି ଆମେ ଦେଖିବା, ପ୍ରଗତିବାଦୀର ପ୍ରଥମ ବା ବଡ଼ ଖବର ହିସାବରେ ମଧ୍ୟ ରହିଛି ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ଏବଂ ଟୀକା ଉତ୍ସବକୁ ଗୁରୁତ୍ୱ ଦେଇଛି ଏଠି ଅଧିକ ଭାବରେ ପ୍ରଗତିବାଦୀ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ମୁକାବିଲା ପାଇଁ 300 କୋଟି ମାଗିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଖବରଟିକୁ ମଧ୍ୟ ଦେଇଛି। କିନ୍ତୁ ପ୍ରାଥମିକତା ଦେଇଛି ଟୀକା ଉତ୍ସବ ଏବଂ ଓଡ଼ିଶାର ସ୍ୱାର୍ଥ ଲାଗି ବା ଓଡ଼ିଶା ସମ୍ବଳିତ ଯେଉଁ ଖବରଟି ରହିଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦାବିଟି ରହିଛି, ସେ ଖବରକୁ ଟିକେ ଗୌଣ କରିଛି ପ୍ରଗତିବାଦୀ ପ୍ରଥମ ପୃଷ୍ଠାରେ। ଯଦି ଅନ୍ୟ ଖବର ସହିତ ଆମେ ଯେମିତି ଦେଖୁଥିଲେ ଯେ ଖବରକୁ ଯେମିତି ରଖାଯାଇଛି, ଦିଆଯାଇଛି ସେ ଖବରଟିକୁ, କିନ୍ତୁ ଟିକେ ଗୌଣ ଖବର ହିସାବରେ ପରିବେଷଣ କରିଛି। ରାଜ୍ୟ ସରକାରଙ୍କର ଗାଇଡ଼ଲାଇନଟିକୁ ସ୍ଥାନିତ କରିଛି। ମାଓବାଦୀଙ୍କ କବଳରୁ ଯବାନ ମୁକ୍ତ ହୋଇଥିବା ଖବରକୁ ଅନ୍ୟ ଖବରକାଗଜ ଭଳି ମଧ୍ୟ ପ୍ରଗତିବାଦୀ ଏଠି ସାମିଲ କରିଛି। ଏବଂ କୋଟିଆ ଘଟଣାଟିକୁ ମଧ୍ୟ ହ୍ୟାଙ୍ଗର ଷ୍ଟୋରି ହିସାବରେ ଏଠି ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ ଯେ 144 ଧାରା ସତ୍ତ୍ୱେ କୋଟିଆରେ ଭୋଟ ଗ୍ରହଣ ହେଲା। ଏବଂ ତାର ହେଡ଼ିଂ ଆମେ ଦେଖୁଥିଲେ ବିଭିନ୍ନ ଭାବରେ, କିଏ 70%କୁ ହାଇଲାଇଟ୍ କରିଛନ୍ତି ଯେ କମ୍ ଭୋଟିଂ ହେଇଛି, ଲୋକମାନେ ଚାହିଁନାହାନ୍ତି ଯିବା ପାଇଁ, ଆଉ କିଏ କିଏ ହେଇଛନ୍ତି ଯେ ରାଜ୍ୟ ସରକାରଙ୍କ ଉପରେ ଇଏ ଗୋଟେ ଶକ୍ତ ଝଟକା ହେଇଛି ବା ରାଜ୍ୟ ସରକାର ଚେଷ୍ଟା କଲେ ବି କୋଟିଆକୁ ନିୟନ୍ତ୍ରଣରେ ରଖିପାରୁନାହାନ୍ତି। ଏଇଭଳି ଭାବରେ କିଛି ଶୀର୍ଷକ ରଖିଛନ୍ତି କିଛି ଖବରକାଗଜ, ଏ ଖବରଟିକୁ ପରିବେଷଣ କରିଛନ୍ତି। ମୋଟାମୋଟି ଭାବରେ ଇଏ ଥିଲା ଆଜିର ପ୍ରମୁଖ ଖବର। ଆମେ ଦେଖିଲେ ଯେ କୋଭିଡ଼ ସଂକ୍ରାନ୍ତୀୟ ଖବର ଆଜି ବି ତାର ମାନେ ଅଧିକ ଭାବରେ ଜାହିର କରିଛି କୋଭିଡ଼ ଖବର ବିଭିନ୍ନ ଖବରକାଗଜର ପ୍ରଥମ ପୃଷ୍ଠାରେ, ଜାତୀୟ ପୃଷ୍ଠାରେ ବା ଅନ୍ତର୍ଜାତୀୟ ପୃଷ୍ଠାରେ ବି ଏ ଖବର ଗୁଡ଼ିକ ସ୍ଥାନିତ ହେଇଛି। ମୋଟାମୋଟି ଭାବରେ ଯଦି ଦେଖାଯାଏ, ଓଡ଼ିଶାରେ କୋଭିଡ଼ ଟୀକାର ଅଭାବ, ଏ ଖବରଟିକୁ ମଧ୍ୟ କିଛି ଖବରକାଗଜ ଗୁରୁତ୍ୱ ଦେଇଛନ୍ତି। 300 କୋଟି ଟଙ୍କା ଅଧିକ ଖର୍ଚ୍ଚ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦାବି ଜଣାଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ନିକଟରେ ବା ଆଗୁଆ ଅନୁଦାନ ମିଳୁ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛନ୍ତି କିଛି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟ ସରକାରଙ୍କ ଯେଉଁ ବିଜ୍ଞପ୍ତି ରହିଛି ଯେ ମିଶନ ଶକ୍ତିକୁ ଆଉ ଟିକେ ଶକ୍ତିଶାଳୀ କରିବା ପାଇଁ, ସ୍ୱୟଂକ୍ରିୟ କରିବା ପାଇଁ, ଅନ୍ତତଃ ପକ୍ଷେ ଯେଉଁ ଅବ୍ୟବହୃତ ସରକାରୀ ସମ୍ପତ୍ତି ଗୁଡ଼ିକ ରହିଛି ତାକୁ ହସ୍ତାନ୍ତର କରିବା ପାଇଁ ଏ ଖବରଟିକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ମହାରାଷ୍ଟ୍ରର ଯେଉଁ ଖବରଟି ଅନ୍ତତଃ ପକ୍ଷେ ରହିଛି ଯେ ସିବିଆଇ ତଦନ୍ତ ସେଠି ଚାଲୁଛି ବା ସିବିଆଇ ତଦନ୍ତର ଜରୁରୀ ମଧ୍ୟ ରହିଛି, ଏନ୍ଆଇଏ ତଦନ୍ତ ମଧ୍ୟ ଚାଲିଛି, ସେ ଖବରଟିକୁ ମଧ୍ୟ କିଛି ଖବରକାଗଜ ସ୍ଥାନିତ କରିଛନ୍ତି। ଏବଂ କୋଟିଆ ଖବର ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସମସ୍ତ ଖବରକାଗଜରେ ସ୍ଥାନିତ ହେଇଛି। ତେଣୁ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ କାନକୁ। ନମସ୍କାର।